ॐ ଗମ୍ଭୀରା ଭୀମ ଯମୁନା ଖଦସଂସ୍କତୟରାಂ କାଳୀୟମୁଧ୍ନମଣିରତ୍ନ ବିଚିତ୍ରରତ୍ନମ୍ ନାନାବିଧଶ୍ରୁତିଲତୋଦ୍ଭବାं ମୂଳାକନ୍ଦಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ ଏକ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନା ଉପରେ ଆଧାରିତ ନୂତନ କଥାବସ୍ତୁ, ଯାହା ହେଉଛି ପାପ ପୁଣ୍ୟର କଥା। ତେବେ ମଣିଷ କେଉଁ କେଉଁ ପାପ ଅର୍ଜନ କରିଥାଏ ଏବଂ କେତେ ପରିମାଣର ପୁଣ୍ୟ ଅର୍ଜନ କରିଥାଏ, ତାର ତ ହିସାବ ପତ୍ର ଦୈନନ୍ଦିନ ଚାଲିଛି। ପୂର୍ବଜନ୍ମରେ ପାପ ପୁଣ୍ୟର ହିସାବ ଲେଖା ଥିଲା, ଲେଖା ବି ଅଛି। ଆଉ ଏଇ ଜନ୍ମର ପାପ ପୁଣ୍ୟର ମଧ୍ୟ ହିସାବ ଲେଖା ଚାଲିଛି। ତେବେ ପୂର୍ବ ଜନ୍ମର ପାପକୁ ପ୍ରାରବ୍ଧ ପାପ ବୋଲି ବିଜ୍ଞମାନେ କହିଯାଇଛନ୍ତି ଏବଂ ଶାସ୍ତ୍ରୀୟ ମତେ ବିଜ୍ଞ ସୁଜ୍ଞମାନେ, ମୁନି ଋଷିମାନେ ନିର୍ଣ୍ଣୟ କରିଛନ୍ତି ପ୍ରାରବ୍ଧ ପାପ କ'ଣ, ଆମେ ପ୍ରଥମେ ଜାଣିବା। ତେବେ ଗଲା ଜନ୍ମର ଯଦି ତୁମେ ଭିକାରୀର ଭିକ୍ଷା ଛଡ଼ାଇଥିଲ ଏବଂ ଭିକାରୀ ଭୋକରେ ରହି ସେ ଅଭିଶାପ ଦେଇଥିଲା, ତୁମେ ଆସନ୍ତା ଜନ୍ମରେ ଭିକାରୀ ହୋଇ ଜନ୍ମ ହେବ, ତୁମ ଭିକ୍ଷା ବି କିଏ ଛଡ଼େଇ ନେବ, ତାହେଲେ ତାହା ହେଉଛି ପ୍ରାରବ୍ଧ। ଗଲା ଜନ୍ମର ଯଦି ତୁମେ ପିତାମାତାଙ୍କୁ ଯଦି ମାଡ଼ ମାରିଥିଲ, ଘରୁ ତଡ଼ି ଦେଇଥିଲ ଏବଂ ପିତାମାତାଙ୍କର ଅଭିଶାପ ଆପଣଙ୍କୁ ଲାଗିଥିଲା, ତେବେ ତାହା ପୂର୍ବଜନ୍ମରେ ଆପଣଙ୍କର ପ୍ରାରବ୍ଧ ହୋଇ ରହିଗଲା। ତୃତୀୟ ଉଦାହରଣଟି ଦେବି, ଯଦି ପୂର୍ବଜନ୍ମରେ ତୁମେ ସ୍ୱାମୀଙ୍କ ସହିତ ବିଶ୍ୱାସଘାତକ କରିଥିଲ, ସ୍ୱାମୀକୁ ଛାଡ଼ି ଅନ୍ୟ କାହା ସହିତ ରତି ସଂରଚନା କରିଥିଲ, ପ୍ରଣୟ ଲାଭ କରିଥିଲ, ସ୍ୱାମୀକୁ ବିଶ୍ୱାସଘାତକ କରିଥିଲ, ତେବେ ସ୍ୱାମୀର ଅଭିଶାପ ଆପଣଙ୍କୁ ପ୍ରାରବ୍ଧରେ ଲାଗିଥିଲା, ପୂର୍ବ ଜନ୍ମରେ ଲାଗିଲା, ତାହା ହେଉଛି ଆପଣଙ୍କ ପାଇଁ ପ୍ରାରବ୍ଧ ହେଇଗଲା। ତେବେ ଏ ପ୍ରାରବ୍ଧ ଜନ୍ମର ହୋଇଥିବା ପାପ ଗୁଡ଼ିକ ଏ ଜନ୍ମର କ୍ଷୟ ହେବାକୁ କୌଣସି ବାଟ ନାହିଁ, ଉପାୟ ନାହିଁ, ତାହାକୁ ଆପଣ ଭୋଗିବାକୁ ପଡ଼ିବ। ଅର୍ଥାତ୍ ଧରି ନିଆଯାଉ, ପ୍ରାରବ୍ଧରେ କେହି ଜଣେ ବ୍ୟକ୍ତି ତା ପିତାମାତାଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲା, ତେବେ ଏ ଜନ୍ମରେ ସେ ମଧ୍ୟ ନିଜର ସନ୍ତାନ ବା ସନ୍ତତିଙ୍କ ଠାରୁ ଆଘାତ ପାଇ ଗୃହତ୍ୟାଗ କରି ଏଣେ ତେଣେ ଭ୍ରମଣ କରିବେ, ଅନ୍ୟଟି ଆଶ୍ରୟ ନେବେ, ଜୀବନଯାକ କାନ୍ଦିବେ, କାରଣ ଏଇ ହେଉଛି ତାଙ୍କର ପ୍ରାରବ୍ଧ କର୍ମ, ତାହା କ୍ଷୟ ହୋଇନାହିଁ। ଶାସ୍ତ୍ରକାରମାନେ ସୁନ୍ଦର ଭାବରେ କ'ଣ କଲମ କଲେ? ପ୍ରାରବ୍ଧ ପାପ ନୁହେଁ କ୍ଷୟ, ପ୍ରାଣୀ ତା ଭୋଗିବ ନିଶ୍ଚୟ। ଗୋବିନ୍ଦ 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 ପଦୁ ମକରନ୍ଦ। ହେ ସଜ୍ଜନ ବନ୍ଧୁ, ପ୍ରାରବ୍ଧ ପାପକୁ ଧୋଇବାର କ୍ଷମତା କାହା ପାଖରେ ନାହିଁ। ତାର କାରଣ ଏହି ପାପକୁ ଧୋଇ ହେବ ନାହିଁ, କାରଣ ଆପଣମାନଙ୍କର ସେହି ଜନ୍ମ ଅତିକ୍ରମ କରି ହେଇସାରିଛି। ତେବେ ଆପଣଙ୍କର ଜନ୍ମ ଅତିକ୍ରମ ହୋଇ 84 ଯୋନିରେ ବିଭିନ୍ନ ଯୋନି ଅତିକ୍ରମ କରି ପ୍ରତି ଯୋନିକୁ ଯେମିତି ଆମେ ଜନ୍ମ ନେଇ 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 ମଣିଷ ଜନ୍ମରେ ଆମେ ପହଞ୍ଚିଥାନ୍ତି, ସେଇଭଳି ଆପଣଙ୍କର ପୂର୍ବ ଜନ୍ମର ପ୍ରାରବ୍ଧ ବା ପୂର୍ବ ଜନ୍ମର ସମୟସୀମା ସରିଯାଇଛି। ଯାହା ପାପ ବା ପୁଣ୍ୟ ଆପଣଙ୍କର ଲେଖା ସରିଛି। ନିର୍ବାପିତ ଦୀପେ କିବା ତୈଳଦାନମ। ଅର୍ଥ, ଯଦି ଲିଭି ଯାଉଥିବା ଦୀପରେ, ଲିଭି ସାରିଥିବା ଦୀପରେ ଯଦି ଆପଣ ତୈଳ ଦେବେ, ତେବେ ସେ ଦୀପ ଆଉ ଜଳେ ନା। ସେମିତି ଗୃହ ଭସ୍ମ ହେଲା ପରେ କୂପ ଖୋଳି ଲାଭ କ'ଣ? ତେବେ ଗୃହ ତ ପୋଡ଼ି ସାରିଛି, ଏବେ କୂପ ଖୋଳି ଜଳ ବାହାର କରି ସେଠି ପୋଡ଼ି ସାରିଥିବା ଘରରେ ଯଦି ଆମେ ଜଳ ଢାଳନ୍ତି, କ'ଣ ମିଳିବ? ସେଇଭଳି ଆପଣଙ୍କର ପୂର୍ବ ଜନ୍ମର ସମୟ ସରିଯାଇଛି। ଏବେ ଏଇ ଜନ୍ମରେ ଆପଣ ମଣିଷ ଜନ୍ମ ହେଇଛନ୍ତି, ତେବେ ପୂର୍ବ ପ୍ରାରବ୍ଧ ଆପଣଙ୍କର ଧୋଇବାର କ୍ଷମତା, ପୂର୍ବ ପ୍ରାରବ୍ଧରେ ପାପରାଶିକୁ ଧୋଇବାର କ୍ଷମତା କାହା ପାଖରେ ନାହିଁ। ତାକୁ ଜୀବକୁ ଭୋଗିବାକୁ ପଡ଼ିବ। ଏବେ ଜାଣିବା କ୍ରିୟମାଣ କର୍ମ କ'ଣ, କ୍ରିୟମାଣ ପାପ କ'ଣ। ବର୍ତ୍ତମାନ ଏହି ଜନ୍ମରେ କିଛି ଭୁଲ କାମ କରୁଥିବା ଯୋଗୁଁ ଯେଉଁ ପାପ ହୋଇସାରିଛି, ଅର୍ଥାତ୍ ଆପଣ ବାଲ୍ୟକାଳରୁ କୈଶୋର ଅବସ୍ଥାରେ, ଯୌବନ ଅବସ୍ଥାରେ ଯେଉଁ ପାପ କରିସାରିଛନ୍ତି, ତାହା ହେଉଛି କ୍ରିୟମାଣ ପାପ। କଲା ଏଇ ଜନ୍ମର କଲା କର୍ମ ପାପ, ତାହା କ୍ରିୟମାଣ। ତେବେ ଯଦି ବାଲ୍ୟକାଳରେ କାହାର ଦ୍ରବ୍ୟ ଆପଣ ଚୋରାଇ ଆଣିଥିବେ, ତାହା ହେଉଛି କ୍ରିୟମାଣ ପାପ। ଜୀବହତ୍ୟା କରିବା, ଯଦି କୌଣସି ପକ୍ଷୀ, କୌଣସି ପଶୁ ହତ୍ୟା କରିବା କର୍ମ ଯଦି ଆପଣଙ୍କ ଦ୍ୱାରା ହେଇଛି, ବାଲ୍ୟରେ ହେଉ, କୈଶୋରରେ ହେଉ, ଯୌବନରେ ହେଉ, ତାହେଲେ ଏହା ହେଉଛି କ୍ରିୟମାଣ ପାପ। ତେବେ ବାପା ମାଆଙ୍କୁ ଯଦି ପୂର୍ବରୁ ଯୌବନ ଅବସ୍ଥାରେ, କୈଶୋର ଅବସ୍ଥାରେ, ବାଲ୍ୟ ଅବସ୍ଥାରେ ଆଘାତ କରିଛନ୍ତି, ମାଡ଼ ମାରିଛନ୍ତି, ଘରୁ ବାହାର କରିଦେଇଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କର କ୍ରିୟମାଣ ପାପ। ମିଥ୍ୟା କଥା କହିବା, ଆପଣ ପୂର୍ବ 15 ଦିନ ପୂର୍ବରୁ ମିଥ୍ୟା କଥା କହି ଅନ୍ୟକୁ କିଛି ହଇରାଣ କରିଛନ୍ତି, ତେବେ ଏହା ମଧ୍ୟ କ୍ରିୟମାଣ ପାପ ବୋଲି ଧରି ନିଆଯିବ। ତେବେ କ୍ରିୟମାଣ ପାପ ଆପଣଙ୍କର ହୋଇସାରିଛି, ପୂର୍ବ ଦିନମାନଙ୍କରେ ହେଇସାରିଛି, କିନ୍ତୁ ଆପଣଙ୍କ ଜନ୍ମ ସମୟ ବା ଯେତେ ଦିନ ବଞ୍ଚିବେ ଏହି ସମୟ ଆପଣଙ୍କର ଅତିକ୍ରମ କରିନାହିଁ, ଜନ୍ମ ସମୟ ଅତିକ୍ରମ କରିନାହିଁ, ଭୋଗ ସମୟ ଅତିକ୍ରମ କରିନାହିଁ। ଆପଣ ଯଦି ଇଚ୍ଛା କରିବେ, କ୍ରିୟମାଣ ପାପ ଅର୍ଥାତ୍ ଗଲାକାଲି ଯେଉଁ ଭୁଲ କାମ କରି ଆପଣ କିଛି ପାପ ଅର୍ଜନ କରିଛନ୍ତି, ସେଇ ପାପକୁ ଧୋଇବା ପାଇଁ ଆପଣ ଆଜି ତୁମେ ତାର ପ୍ରତିକାର କରିପାରିବ। ଉଦାହରଣ ସ୍ୱରୂପ, ଗଲାକାଲି ବାପା ମାଆଙ୍କୁ କ୍ରୋଧବଶତଃ ଗାଳି ଦେଇଥିଲେ, ଅପମାନ କରିଥିଲେ, କିନ୍ତୁ ଆଜି ତୁମେ ବାପା ମାଆଙ୍କ ପାଖରେ ପହଞ୍ଚି ଆଦର ସ୍ନେହ ଭକ୍ତି ପୂର୍ବକ ଯଦି ଗୋଡ଼ ଧରି କ୍ଷମା ମାଗିବେ, ତାହେଲେ ବାପା ମା ଆପଣଙ୍କୁ କ୍ଷମା ଦେଇପାରନ୍ତି। ତେବେ ବୃକ୍ଷଲତା, ପଶୁ ପକ୍ଷୀ, ମନୁଷ୍ୟ ଆଦି ଅନେକଙ୍କ ପାଇଁ ଆପଣ ଏହି ଜନ୍ମରେ ଗଲା ଦିନ ଗୁଡ଼ିକରେ ଅନେକ କିଛି ପାପ କରିସାରିଛନ୍ତି, ତେବେ ଏହା ହେଉଛି କ୍ରିୟମାଣ ପାପ। ଏହି କ୍ରିୟମାଣ ପାପରୁ ଉଦ୍ଧାର ପାଇବା ପାଇଁ ବା ରକ୍ଷା ପାଇବା ପାଇଁ କେଉଁ ଉପାୟ ଅଛି, ତାହା ମୁଁ ସଂକ୍ଷିପ୍ତରେ କହିବି। ଭଗବାନଙ୍କର କେଉଁ ସ୍ତୋତ୍ର ପାଠ କଲେ ଆପଣ କ୍ରିୟମାଣ ପାପରୁ ମୁକ୍ତି ପାଇବେ ବା କେଉଁ କର୍ମ କଲେ, କେଉଁ ପ୍ରାର୍ଥନା କଲେ କ୍ରିୟମାଣ ପାପ ଧୋଇଯିବ, ତାହେଲେ ଆସିବା ଜାଣିବା ଆସନ୍ତୁ। ତାହେଲେ ପ୍ରଥମେ ଜାଣିବା କେଉଁ ସ୍ତବ ବା କେଉଁ ସ୍ତୋତ୍ର ଅଛି ଭଗବାନଙ୍କ ପାଇଁ। ନବନୀରଦ ସୁନ୍ଦର ରୂପଧରಂ ଫଳକୋକିଳକୂଜିତ ନିନ୍ଦିବରಂ ଛବିତ ଜିତ ପାଟକ ପୀତପଟಂ ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ। ଶିଖିପୁଚ୍ଛ ବିଶୋଭିତ ଚାରୁଶିଖಂ ମଣିକୁଣ୍ଡଳମଣ୍ଡିତ ଚନ୍ଦ୍ରମୁଖಂ ମୃଦୁମଞ୍ଜୁଳମୋହନ ବେଣୁଧରಂ ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ। ବିଷଭୀଷଣ କାଳିୟ ଦର୍ପହୃତಂ ମଧୁଦୈତ୍ୟନିଷୂଦନ କର୍ମକୃତಂ ଧରାଧାରଣ କୃତ ଶକ୍ତିଭୂତಂ ପ୍ରଣମାମି ଭବଂ ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ। ଗଳେ ଲମ୍ବିତ କୌସ୍ତୁଭ ଦିବ୍ୟପ୍ରଭं ମଣିମୁକୁରରଞ୍ଜିତ ପାଦଯୁଗं ଦଳମଞ୍ଜୁଳ ପୁଷ୍ପିତ ନୀପଚରं ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ। ବରବୈରିବିମର୍ଦନ ବହୁଯୁतं ନରନାଗସୁରା ସୁରନିତ୍ୟନୁतं ଭବସାଗର ମୋହନ ଦୁଃଖହରं ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ, ପ୍ରଣମାମି ହରିଂ ଭବ ପାପହରಂ। ହେ ସଜ୍ଜନ ବନ୍ଧୁ, ଏଇ ଯେଉଁ ସ୍ତୋତ୍ର ଗୁଡ଼ିକ ଆମେ ପାଠ କଲେ, ଏ ହେଉଛି ଭଗବାନଙ୍କର ଅତି ପ୍ରିୟ ସ୍ତୋତ୍ର। ଯେଉଁ ସ୍ତୋତ୍ରକୁ ପାଠ କଲେ, ନିତ୍ୟ ପାଠ କଲେ ଏ ଜୀବନରୁ କ୍ରିୟମାଣ କର୍ମରେ କରିଥିବା ପାପରାଶି ଧୋଇ ଯାଇଥାଏ ଆଉ ଜୀବ ନିଷ୍ପାପ ହୋଇଥାଏ। ତେବେ ବିଗତ ଦିନ ଗୁଡ଼ିକର ଯେଉଁ ପାପ ସଞ୍ଚୟ କରିଛନ୍ତି ବା ଯେଉଁ ପାପ ଆପଣଙ୍କର ହେଇସାରିଛି, ସେଇ ପାପକୁ ଧୋଇବା ପାଇଁ ଏହି ସ୍ତବ, ଏହି ସ୍ତୋତ୍ର ଦୈନନ୍ଦିନ ପାଠ କଲେ ତ ବହୁତ ଭଲ, ନଚେତ୍ କୌଣସି ବୁଧବାର, ଶୁକ୍ଳପକ୍ଷ ବୁଧବାରରେ ଏ କାର୍ଯ୍ୟ ଆରମ୍ଭ କରନ୍ତୁ। ଧ୍ୟାନ ଦିଅନ୍ତୁ, କୌଣସି ଶୁକ୍ଳପକ୍ଷ ବୁଧବାରରେ ଏହି କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁକ୍ଳପକ୍ଷ ବୁଧବାର ଦିନ ଆପଣ ନେବେ, ଖସା ନେବେ, ଧଳା ଖସା ନିଅନ୍ତୁ କିମ୍ବା କଳା ଖସା ନିଅନ୍ତୁ, ଯାହା ନେଲେ ବି ଚଳିବ। ପ୍ରତି ପଦଟିଏ, ଏହି ସ୍ତୋତ୍ରର ପ୍ରତି ପଦଟିଏ ଆପଣ ପାଠ କରୁଥିବେ। ମୁଠାଏ ଖସା କୌଣସି ନଦୀର ପ୍ରବାହିତ ହେଉଥିବା ସ୍ରୋତରେ ଆପଣ ଭସାଇ ଦିଅନ୍ତୁ। ଗୋଟିଏ ଗୋଟିଏ ପଦ ପାଠ କରୁଥିବେ, ଗୋଟିଏ ମୁଠା ଖସା ଆପଣ ଭସେଇ ଦେଉଥିବେ। ଏଇଭଳି ଭାବରେ ଯଦି 27 ବୁଧବାର ଆପଣ କରନ୍ତି, ଶୁକ୍ଳପକ୍ଷ ବୁଧବାର ଆରମ୍ଭ କରିବେ, ଆଉ ତାପରେ କୌଣସି କୃଷ୍ଣପକ୍ଷକୁ ମାନିବା ଆବଶ୍ୟକ ନାହିଁ। ତେବେ 27 ବୁଧବାର ଅବା 54 ବୁଧବାର ଅବା 108 ବୁଧବାର ଯଦି ଆପଣ କରିନିଅନ୍ତି, ତାହେଲେ ଆପଣଙ୍କର ପୂର୍ବ ଦିନ ଗୁଡ଼ିକର ସଞ୍ଚିତ ହୋଇଥିବା ପାପ ଗୁଡ଼ିକ ଅବକ୍ଷୟ ହୁଏ, ଧୋଇ ଯାଇଥାଏ। ତେବେ ଏହି କର୍ମକୁ ଯଦି ଭକ୍ତିପୂର୍ବକ ଆପଣ କରନ୍ତି, ତାହେଲେ ନିଶ୍ଚିତ ଫଳବତୀ ହେବେ, ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ହେ ସଜ୍ଜନ ବନ୍ଧୁ, ଏ ସଂସାରକୁ ଆମେ ମଣିଷ ଜନ୍ମ ନେଇ ଆସିଛନ୍ତି କିଛି ପୁଣ୍ୟ ଅର୍ଜନ କରିବା ପାଇଁ, ପାପ ସଞ୍ଚୟ କରିବା ପାଇଁ ନୁହଁ। ପାପଠାରୁ ଦୂରରେ ରହି ପୁଣ୍ୟ କିପରି ଭାବେ ସଞ୍ଚୟ ହେବ, ଏ ଜୀବନର ମଣିଷ ଜନ୍ମରୁ ଦେବତା ଜନ୍ମ ହେବା, ତାହା ହିଁ ସମସ୍ତଙ୍କର ଇଚ୍ଛା ରହିବା ଉଚିତ, ସମସ୍ତଙ୍କର କାମନା ରହିବା ଉଚିତ। ତେବେ ଆଜିର କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ ଟିଏ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।